ଜଳେଶ୍ୱର ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ପ୍ରସଙ୍ଗରେ ଅଭିଯୋଗ ପରେ ଲୋକାୟୁକ୍ତ ଓ ମାଇନିଂ ବିଭାଗର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ରାୟାରାମଚନ୍ଦ୍ରପୁର ପଞ୍ଚାୟତ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀ କୂଳରୁ ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗମାନ ହୋଇଆସୁଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 4 ତାରିଖ ରାତି ପ୍ରାୟ 10 ଘଟିକା ସମୟରେ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ଏକ ଟିମ୍ ନେଇ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେଠାରେ ଥିବା କିଛି ଲୋକ ତାଙ୍କୁ ଘେରିଯାଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣା ପରେ ଅତିରିକ୍ତ ତହସିଲଦାର ଜଣେ ଯୁବକଙ୍କୁ ଆଣି ଜଳେଶ୍ୱର ପୁଲିସର ଜିମା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ଚାପରେ ଯୁବକକୁ ଛାଡ଼ି ଦିଆଯାଇଥିଲା। ତେଣୁ ବେଆଇନ ବାଲି ଉତ୍ତୋଳନ କରୁଥିବା କିଛି ମାଫିଆଙ୍କ ସାହସ ଆହୁରି ବଢ଼ିଯାଇଥିଲା। ଏହି ଘଟଣାକୁ ନେଇ କୋଟସାହି ପଞ୍ଚାୟତର ସମିତି ସଭ୍ୟା ପ୍ରତିଭାନାଥ ଓଡ଼ିଶା ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ 1204/2020 ମୂଳେ ଏକ ମକଦ୍ଦମା ରୁଜୁ କରିଥିଲେ। ଏହି ଅଭିଯୋଗ ପାଇବା ପରେ ଓଡ଼ିଶା ଲୋକାୟୁକ୍ତ ଭୁବନେଶ୍ୱରର ତିନି ଜଣ ଡେପୁଟି ଡାଇରେକ୍ଟର ଏବଂ ମାଇନିଂ ଅଫିସର ଘଟଣାସ୍ଥଳକୁ ଯାଇ ଅଭିଯୋଗକାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ଘଟଣାସ୍ଥଳ ପରିଦର୍ଶନ କରି ଜଳେଶ୍ୱର ତହସିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଭୋଗରାଇ ବ୍ଲକ କୃଷି ବିଭାଗ ପକ୍ଷରୁ ଖରଦୀପିପଳ ପଞ୍ଚାୟତ ନୟାପାଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ଡାଲି ଜାତୀୟ ଫସଲ ଉପରେ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ସରପଞ୍ଚ ଦିବେନ୍ଦୁ ବିକାଶ ପାତ୍ର ଉଦ୍ଘାଟନ କରିଥିଲେ। ଗୋଷ୍ଠୀ କୃଷି ଅଧିକାରୀ କୁଶଚନ୍ଦ୍ର ନାୟକ ଡାଲି ଜାତୀୟ ଫସଲର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସହକାରୀ କୃଷି ଅଧିକାରୀ ରାଧାଗୋବିନ୍ଦ ଦେ ମାଟି ଚୟନ ଓ ବିଭିନ୍ନ କିସମ ଉପରେ ଆଲୋକପାତ କରିଥିଲେ। କମର୍ଦା ସହକାରୀ କୃଷି ଅଧିକାରୀ ବିଶ୍ୱନାଥ ମଣ୍ଡଳ କ୍ଷେତ୍ର ବିଜ୍ଞାନ ଉପରେ ତାଲିମ ପ୍ରଦାନ କରିଥିଲେ। ଶିବିରରେ 30 ଜଣ ଅଗ୍ରଣୀ କୃଷକ ଅଂଶଗ୍ରହଣ କରିଥିଲେ। କୃଷି କର୍ମଚାରୀ ହରିଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ବିରିଶପୁର ଗାଁରେ ରବିବାର ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସେହି ଗ୍ରାମର ହେମ ବାସ୍କେଙ୍କ ପୁଅ କିଣ୍ଟୁ ବାସ୍କେଙ୍କ ପତ୍ନୀ ଭାତ ରାନ୍ଧୁଥିଲା ବେଳେ ନିଆଁ ଲାଗି ସମଗ୍ର ଘରକୁ ବ୍ୟାପି ଯାଇଥିଲା। ଜଳେଶ୍ୱର ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିଲା। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଜମିପଟ୍ଟା, ଆଧାର କାର୍ଡ ଓ ନଗଦ ଟଙ୍କା ଜଳିଯାଇଛି। ସରପଞ୍ଚଙ୍କ ପ୍ରତିନିଧି ବ୍ରଜଗୋପାଳ ରାଉତ ଘଟଣାସ୍ଥଳରେ ପହଞ୍ଚି ପରିବାରବର୍ଗଙ୍କୁ ଆଶ୍ୱାସନା ଦେବା ସହିତ ସଦର ଆର୍ଆଇଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି। ଜଳେଶ୍ୱର ବ୍ଲକ ନେନ୍ତୁଆ ଗ୍ରାମ ପଞ୍ଚାୟତର କପାସୁଦା ଗ୍ରାମରେ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଯଥାରୀତି ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଦିବସରେ ମନ୍ଦିର ପ୍ରତିଷ୍ଠା ଓ ଯାଗଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ପ୍ରାତରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ନିକଟସ୍ଥ ସୁବର୍ଣ୍ଣରେଖା ନଦୀର ଶାଖା ନଦୀରୁ 108 କଳସ ପାଣିକୁ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ପରେ 108 ଗରା ପବିତ୍ର ଜଳରେ ମହାଦେବଙ୍କୁ ଜଳାଭିଷେକ ପୂର୍ବକ ଯଥାବିଧି ପୂଜାର୍ଚ୍ଚନା ସମ୍ପାଦିତ ହୋଇଯାଇଛି। ସମସ୍ତ ଗ୍ରାମବାସୀ କୋଭିଡ ନିୟମର ଅନୁପାଳନ ପୂର୍ବକ ଏହି ଉତ୍ସବକୁ ସମ୍ପାଦନ କରିଥିଲା ବେଳେ କୋଭିଡ କଟକଣା ଯୋଗୁଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଜଳେଶ୍ୱର ସହରର ପଶ୍ଚିମ ପଟ ସୁବର୍ଣ୍ଣରେଖା ନଦୀବନ୍ଧ ଉପରେ ପ୍ରାୟ 26 କୋଟି ଟଙ୍କା ବ୍ୟୟ ଅଟକଳରେ 20 ଫୁଟ ଓସାର ଓ 8 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବର ଏକ ରିଙ୍ଗ ରୋଡ ନିର୍ମାଣ କରାଯିବାକୁ ଖସଡ଼ା ପ୍ରସ୍ତୁତ ହୋଇଥିବା କଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ସୂଚନା ଦେଇଛନ୍ତି। ଏହି ରିଙ୍ଗ ରୋଡ ନିର୍ମାଣ ହେଲେ ଜଳେଶ୍ୱର ସହର ବନ୍ୟା ଦାଉରୁ ସୁରକ୍ଷିତ ରହିପାରିବ ବୋଲି ବିଧାୟକ ଶ୍ରୀ ପାତ୍ର କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ, ଜଳେଶ୍ୱର ଏସ୍ଡିଓ ପ୍ରିୟବ୍ରତ ସିଂ, କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ରନାଥ ଦାସ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ଓ ଅନ୍ୟ ସରକାରୀ କର୍ମଚାରୀଙ୍କୁ ସଙ୍ଗରେ ନେଇ ବିଧାୟକ ଶ୍ରୀ ପାତ୍ର ରିଙ୍ଗ ରୋଡ ହେବାକୁ ଥିବା ସ୍ଥାନଗୁଡ଼ିକର ସ୍ଥିତି ପରଖିବା ସହିତ ଆଲୋଚନା କରିଥିଲେ। ବିଶେଷ କରି ନିର୍ମାଣ ସମୟରେ ବାଧା ନ ଉପୁଜିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହି ରିଙ୍ଗ ରୋଡଟି ଶିଖରପୁରଠାରେ ଥିବା ବିଜୁ ସେତୁଠାରୁ ଗୁରୁଦାସପୁର ସ୍ଥିତ ସେତୁ ପର୍ଯ୍ୟନ୍ତ କରାଯିବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ତାହା ଶିଖରପୁରଠାରୁ ସହରର ପଞ୍ଚୁଘଣ୍ଟା ପର୍ଯ୍ୟନ୍ତ ହେବ ବୋଲି ସ୍ଥିର ହୋଇଛି। ଏଥିସହିତ ବନ୍ଧକୁ ମଜବୁତ କରିବା ପାଇଁ ପଥର ପ୍ୟାଚିଂ ଓ ସ୍ପର ନିର୍ମାଣ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହି ସମୟରେ ସ୍ଥାନୀୟ ବିଜେଡି ନେତୃବୃନ୍ଦଙ୍କ ସହିତ କର୍ମୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ କଲଚର ଏବଂ ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଭୋଗରାଇ ବ୍ଲକ ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଯୌନ ଶୋଷଣ ନିରାକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବ୍ଲକ ସଂଯୋଜକ ନାରାୟଣ ଦାସ ସଭା ପରିଚାଳନା କରିଥିଲେ। ତହସିଲଦାର କମଳାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନ କରିବା ପାଇଁ ଆଇସିଡିଏସ୍ ସୁପରଭାଇଜରମାନଙ୍କୁ ଦାୟିତ୍ୱ ଦେବା ସହିତ ବିଭିନ୍ନ ସ୍ଥାନରେ ଘଟୁଥିବା ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା ଓ ଶିଶୁ ଯୌନ ଶୋଷଣ ଘଟଣାଗୁଡ଼ିକୁ ପ୍ରଶାସନର ନଜରକୁ ଆଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ଗିରି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟଗୁଡ଼ିକରେ ଗଠନ କରାଯାଇଥିବା ମାତୃ କମିଟିଗୁଡ଼ିକୁ ସଚେତନ କଲେ ବାଲ୍ୟ ବିବାହ ଓ ଶିଶୁ ଯୌନ ନିର୍ଯାତନାକୁ ରୋକାଯାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଇନଜୀବୀ ଦେବକାନ୍ତ କାସ୍ତ ବିଶିଷ୍ଟ ବକ୍ତା ଭାବେ ଯୋଗଦେଇ ପୋକ୍ସୋ ଅଧିନିୟମ ଓ କିଶୋର ଅଧିନିୟମ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଭୋଗରାଇ ଥାନା ଏସ୍ଆଇ ସୁବର୍ଣ୍ଣା ବେହେରା, ସିଡିପିଓ ପୁଷ୍ପଲତା ପାତ୍ର, ଏବିଇଓ ମିହିର କୁମାର ପ୍ରଧାନ, ଏବିଇଓ ଯଜ୍ଞେଶ୍ୱର ଜେନା, ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୋଗରାଇ ବ୍ଲକର ସମସ୍ତ ସିଆରସିସି ଓ ଆଇସିଡିଏସ୍ ସୁପରଭାଇଜର ଉକ୍ତ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।